ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ବେସରକାରୀ ଫେଲ୍। ଉପାନ୍ତ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା, ପରିଷ୍କାର ପରିଚ୍ଛନ୍ନ ସହ ଅତ୍ୟାଧୁନିକ ବ୍ୟବସ୍ଥା। ପାର୍କର ଭ୍ରମ ସୃଷ୍ଟି କରୁଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଚିକିତ୍ସା ଅଧିକାରୀ ଓ କର୍ମଚାରୀଙ୍କ ଆନ୍ତରିକତା ପାଇଁ ଝଲସୁଛି ଏହି ମେଡିକାଲ। କେବଳ ଉତ୍ତମ ଚିକିତ୍ସା ନୁହେଁ, ରୋଗୀଙ୍କ ସୁସ୍ଥ ଜୀବନଯାପନ ପାଇଁ ପରିଷ୍କାର ପରିଚ୍ଛନ୍ନତାକୁ ଏଠାରେ ବିଶେଷ ଧ୍ୟାନ ଦିଆଯାଇଛି। ଅଳିଆ ଆବର୍ଜନା ପକାଇବାକୁ ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇଥିବା ବେଳେ ରୋଗୀ ଓ ସମ୍ପର୍କୀୟଙ୍କୁ ସଚେତନତା ପାଇଁ ମେଡିକାଲ କାନ୍ଥରେ ବିଭିନ୍ନ ବାର୍ତ୍ତା ଦିଆଯାଇଛି।
ଏଠିର ପରିବେଶ ପୁଣି ଫୁଲ ଗଛରେ ଭରା, ପ୍ରକୃତି ସୌନ୍ଦର୍ଯ୍ୟ ଆଉ ସୌନ୍ଦର୍ଯ୍ୟକରଣ ବହୁତ ସୁନ୍ଦର। ଜଣେ ରୋଗୀ ମାନେ ଅତିରେ ସୁସ୍ଥ ହେଇଯିବ, ଅଧା ସୁସ୍ଥ ହେଇଯିବ ଏଥିରୁ ପ୍ରକୃତିରୁ କିଛି ଦେଖିକି। ଏଇଟା ସରକାରୀ ମେଡ଼ିକାଲ ହେଲେ ମଧ୍ୟ ଗୋଟେ ପ୍ରାଇଭେଟ ମେଡ଼ିକାଲ ଭଳିଆ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି, ଭଲ, ବହୁତ ଭଲ ଲାଗୁଛି।
ଏଇଠି ପୂଜାରୀଗୁଡ଼ା ପିଏଚ୍ସିର ଯେଉଁ ଡକ୍ଟରମାନେ ଅଛନ୍ତି ଏବଂ ଯାହା ତାର ଯେଉଁ ପରିବେଶ ଅଛି, ଏଇଟା ସୁନ୍ଦର ପରିବେଶ। ଡକ୍ଟର ଏବଂ ଷ୍ଟାଫ୍ମାନଙ୍କର ବ୍ୟବହାର ମଧ୍ୟ ବହୁତ ସୁନ୍ଦର, ମଧୁର ବ୍ୟବହାର।
ଖାଲି ଏତିକି ନୁହେଁ, ଡାକ୍ତରଖାନା ପରିସରକୁ ସୁନ୍ଦର କରିବା ପାଇଁ ଭଳିକି ଭଳି ଫୁଲ, ଫଳ ଗଛ ସହିତ ବିଭିନ୍ନ ପ୍ରକାର ପନିପରିବା ଗଛ ଲଗାଯାଇଛି। ପ୍ରାୟ 40 ପ୍ରକାରର ଔଷଧୀୟ ବୃକ୍ଷ ଏଠାରେ ରୋପଣ କରାଯାଇଥିବା ବେଳେ ଶିଶୁଙ୍କ ଖେଳିବା ପାଇଁ ଦୋଳି ଓ ବସିବାକୁ ରଙ୍ଗବେରଙ୍ଗର ଚେୟାରର ବ୍ୟବସ୍ଥା ହୋଇଛି। ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ରଟି ପାର୍କର ଭ୍ରମ ସୃଷ୍ଟି କରୁଛି।
ପ୍ରାୟ ଗୋଟେ ବର୍ଷ ପାଖାପାଖି ପ୍ରାୟ ଆମର ଯେତିକି ଷ୍ଟାଫ୍ ମାନେ ଅଛନ୍ତି ହସ୍ପିଟାଲରେ, ପ୍ରାୟ ଆମେ ସମସ୍ତେ ଲାଗିଥିଲୁ ପେସେଣ୍ଟକୁ କେମିତି ଭଲ ଟ୍ରିଟମେଣ୍ଟ ଦେଇପାରିବା। ତ ଟ୍ରିଟମେଣ୍ଟ ଦେବା ସହିତ ତାପରେ ସୌନ୍ଦର୍ଯ୍ୟକରଣ ଉପରେ ବି ଆମେ ଫୋକସ୍ କରିଥିଲୁ। ତ ଆମର ଟିମ୍ ୱାର୍କ ପାଇଁ, ପ୍ରତିଟି ଷ୍ଟାଫ୍ର ନିଜର ପ୍ରେରଣା ପାଇଁ ଆଜି ଏତିକି ସାରା ଆମେ ଚେଞ୍ଜେସ୍ କରିପାରୁଛୁ। ବ୍ୟୁଟିଫିକେସନ୍ ତ ନିଶ୍ଚିତ ଭାବେ ରହିବ। ୟା ଅପେକ୍ଷା ଅଧିକ ଯେମିତି ଆମେ ପେସେଣ୍ଟକୁ ଭଲ ଟ୍ରିଟମେଣ୍ଟ ଦେଇପାରିବା, ଏନିମିଆ ମୁକ୍ତ ନିଜ ବ୍ଲକକୁ କରିପାରିବା, ସେ ଉପରେ ବେଶୀ ଇଏ ରହିବ।
ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏକ ସରକାରୀ ହସ୍ପିଟାଲ ହେଲେ ମଧ୍ୟ କୌଣସି ପ୍ରାଇଭେଟ୍ ହସ୍ପିଟାଲରୁ କମ୍ ନୁହଁ। ଏଠାକାର ସୌନ୍ଦର୍ଯ୍ୟକରଣ ଏତେ ସୁନ୍ଦର ଯେ ରୋଗୀ ଆସି କହନ୍ତି, ଏହି ସୌନ୍ଦର୍ଯ୍ୟକରଣ ଦେଖି ସେମାନଙ୍କର ଅଧେ ରୋଗ ଭଲ ହୋଇଯାଏ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।